ଗୋଟେ ସୁନ୍ଦର ପାହାଡ଼ିଆ ଗାଁ ଥିଲା। ସେଠାରେ ଲୋକମାନେ ବେପାର ବଣିଜ କରି ନିଜର ପରିବାର ପୋଷୁଥିଲେ। ସେଠାର ଲୋକମାନେ ସଦା ସହଯୋଗୀ ଓ ସାହସୀ ଥିଲେ। ଏଠି ଥିଲେ ରଘୁ ନାମକ ଗୋଟିଏ ଟୋପି ବେପାରୀ। ସେ ସବୁଦିନ ରଙ୍ଗ ବିରଙ୍ଗ ଟୋପି ଧରି ଗାଁ ଗାଁ ଯାଇ ବିକ୍ରି କରୁଥିଲେ ଏବଂ ତାଙ୍କ ପରିବାର ପୋଷୁଥିଲେ। ଗୋଟେ ଦିନ ସେ ଗାଁ ଗାଁ ବୁଲି ବହୁତ ଥକିଗଲେ। ରଘୁ ଜଙ୍ଗଲ ଭିତରେ ଗୋଟିଏ ଗଛ ତଳେ ବିଶ୍ରାମ ନେବାକୁ ବସିଲେ। ପବନ ବହୁଥିଲା, ଚଢ଼େଇମାନେ ଚିତ୍କାର କରୁଥିଲେ। ସେଠାର ଶାନ୍ତି ଦେଖି ସେ ଆଉ ଚାଲିଯିବାକୁ ଚାହିଁଲେ ନାହିଁ। ସେ ସେଠାରେ ଟୋପି ସବୁ ରଖିଦେଇ ଗଛ ତଳେ ବିଶ୍ରାମ ନେଲେ। ଏମିତି ବିଶ୍ରାମ ନଉ ନଉ ସେ ଗଭୀର ନିଦରେ ଶୋଇଗଲେ। କିନ୍ତୁ ଏହି ଜଙ୍ଗଲ ଅସାଧାରଣ ଥିଲା। ଏଠି ଥିଲେ ମଧୁର ଓ ଚଞ୍ଚଳ ମାଙ୍କଡ଼ମାନେ, ଯେଉଁମାନେ ଲୋକମାନଙ୍କ ଜିନିଷ ନେଇ ଖେଳ କରିବାରେ ବହୁତ ମଜା ପାଉଥିଲେ। ଯେତେବେଳେ ସେମାନେ ରଘୁ ରଖିଥିବା ବିଭିନ୍ନ ଆଶ୍ଚର୍ଯ୍ୟ ରଙ୍ଗର ଟୋପି ଦେଖିଲେ, ଗୋଟିଏ ପରେ ଗୋଟିଏ ମାଙ୍କଡ଼ ଟୋପି ନେଇ ଗଛ ଉପରେ ଚଢ଼ିଗଲେ। ରଘୁ ଯେତେବେଳେ ଉଠି ଦେଖିଲେ, ତଳେ କିଛି ଟୋପି ନାହିଁ। ଟୋପି ସବୁ କୁଆଡ଼େ ଗଲା ବୋଲି ସେ ଭାବିବାକୁ ଲାଗିଲେ। ହଠାତ୍ ସେ ଗଛ ଉପରକୁ ଚାହିଁଲା ବେଳକୁ ରଘୁ ଦେଖିଲେ, ଗଛ ଉପରେ ମାଙ୍କଡ଼ମାନେ ଟୋପି ପିନ୍ଧି ନାଚୁଛନ୍ତି, ଖେଳୁଛନ୍ତି। ରଘୁ ଚିନ୍ତା କଲେ, ମୁଁ କେମିତି ମୋ ଟୋପି ଏହି ମାଙ୍କଡ଼ମାନଙ୍କ ଠାରୁ ଆଣିବି? ସେମାନେ ତ ମୋ ଭାଷା ବୁଝିପାରିବେ ନାହିଁ। ସେ ଚିତ୍କାର କଲେ, ପଥର ମାରିଲେ, ଯାହା ଦେଖି ମାଙ୍କଡ଼ମାନେ ଅନୁସରଣ କରୁଥିଲେ ଏବଂ ସେମାନେ ମଧ୍ୟ ଚିତ୍କାର କରୁଥିଲେ। ତେବେ ରଘୁଙ୍କ ମନରେ ଏକ ଚତୁର ବିଚାର ଆସିଲା। ସେ ନିଜ ଟୋପିଟି ମୁଣ୍ଡ ଉପରୁ ଖୋଲି ତଳକୁ ପକେଇଦେଲେ। ମାଙ୍କଡ଼ମାନେ ଏହା ଦେଖି ହସି ହସି ତାଙ୍କ ଟୋପି ବି ତଳକୁ ଫିଙ୍ଗିଦେଲେ। ରଘୁ ତୁରନ୍ତ ଟୋପିଗୁଡ଼ିକ ଗୋଟେଇ ଆଣିଲେ ଓ ଗଛଠାରୁ ଦୂରକୁ ଚାଲିଗଲେ। ଶେଷରେ ରଘୁ ଖୁସି ହୋଇ ତାଙ୍କ ଘରକୁ ଫେରିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ସମସ୍ୟା ଯେତେ ବଡ଼ ହେଉ, ମସ୍ତିଷ୍କ ଶାନ୍ତ ରଖି ଚିନ୍ତା କରିଲେ ସମାଧାନର ରାସ୍ତା ନିଶ୍ଚିତ ମିଳିଯିବ।
Thanks for watching.